ଯାହା ହଉ, ଆଜି ଦୀର୍ଘ 4 ବର୍ଷର ଅନ୍ତ ଘଟିଛି। 4 ବର୍ଷ ପରେ ଆଜି ଆମେ ମନ୍ଦିର ପ୍ରତିଷ୍ଠା କରିପାରୁଛୁ ଏବଂ ଗୁମ୍ଫା ଖୋଲିକି ବହୁତ ଭକ୍ତମାନେ ଗୁମ୍ଫା ଭିତରୁ ଯାଇକି ଦର୍ଶନ କରିପାରୁଛନ୍ତି ଏବଂ ମନ୍ଦିରରେ ହଜାର ହଜାର ଦର୍ଶନ ଆସୁଛନ୍ତି। ତାଙ୍କର ଏଠି ଭୋଜନ ପ୍ରସାଦ ସେବନ ଆଉ ଆମର ବହୁତ ଓଡ଼ିଶାର ନାମୀ ଦାମୀ କଳାକାରମାନେ ଆସିକି ତାଙ୍କର ଭଜନ ସମାରୋହ ଉପଲକ୍ଷେ ସେମାନେ କହୁଛନ୍ତି। ତେଣୁକରି ଆଜି ବହୁତ ବର୍ଷ ପରେ ଆମେ ବହୁତ ଖୁସି ଅଛୁ ଯେ ଆଜି ଆମ ମନ୍ଦିର ପ୍ରତିଷ୍ଠା ହେଇପାରିଲା, ମାଆଙ୍କର ପ୍ରାଣ ପ୍ରତିଷ୍ଠା ବି ହେଇପାରିଲା, ପାର୍ଶ୍ୱ ଦେବାଦେବୀଙ୍କର ପ୍ରାଣ ପ୍ରତିଷ୍ଠା ହେଇପାରିଲା। ସେଥିପାଇଁ ଆମେ ବହୁତ ଖୁସି। ଯେହେତୁ ଆମର ଏଇ ଅଞ୍ଚଳର ଗ୍ରାମବାସୀମାନଙ୍କୁ ନେଇକି ଆମେ କାମ କରିଛୁ ଏବଂ ବହୁତ ବହୁତ ଏଥିରେ ଭଲେଣ୍ଟିୟର ମାନେ ଏବଂ ବହୁତ ସଦସ୍ୟମାନେ ରହିକି ଏଇ କାର୍ଯ୍ୟଟିକୁ ସଫଳ କରିଛନ୍ତି।
ମନ୍ଦିରର ବିଶେଷତ୍ୱ କ'ଣ ରହିଛି? ଲୋକମାନେ କାହିଁକି ଆସିବେ ମନ୍ଦିର?
ଏଇ ମନ୍ଦିର ବିଶେଷତ୍ୱ ହେଉଛି ଯେ ଆମର ବୈଷ୍ଣବ ଦେବୀ ଯେଉଁ ଅଛନ୍ତି ଜାମ୍ମୁରେ, ସେଇ ବୈଷ୍ଣବ ଦେବୀ ଢାଞ୍ଚାରେ ଏଠି ମନ୍ଦିର ତିଆରି ହୋଇଅଛି। ଆମେ ଟୋଟାଲି ନ ମିଶାଇ ପାରିଲେ ବି 99% ଆମେ ଜମ୍ମୁର ଢାଞ୍ଚାରେ ହିଁ ଏଠି ଆମେ ମନ୍ଦିର, ବୈଷ୍ଣବ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା କରିଅଛୁ। ସେଇଥିପାଇଁ ଏଇ ମନ୍ଦିରଟିକୁ ବହୁତ ଦେଖିବା ପାଇଁ ଲୋକମାନେ, ଦର୍ଶକମାନେ ଏବଂ ସଦୀମାନେ ବହୁତ ଉତ୍ସୁକ ଅଛନ୍ତି।
ମନ୍ଦିର ନିର୍ମାଣ କେତେ କଷ୍ଟ
ମନ୍ଦିର ନିର୍ମାଣ କରିବା ପାଇଁ ବହୁତ କଷ୍ଟ ହେଇଥିଲା। ଫିର୍ ବି ପାହାଡ଼ ଉପରେ ଯାଇ କଷ୍ଟ କାମ କରିବା ଏବଂ ବହୁତ କଷ୍ଟ। ଯାହା ହଉ, ସେ ମାଆଙ୍କ ଯୋଗୁରୁ କିଛି କଷ୍ଟ ଲାଗିନି, ସବୁ ସଫଳ ହେଇଯାଇଛି।
ଆଜି ପ୍ରତିଷ୍ଠା ହେଲା, କେତେ
ଆଜି ପ୍ରତିଷ୍ଠା ହେଲା, ଆମମାନେ ବହୁତ ଖୁସି, ବହୁତ ସଦସ୍ୟମାନେ ବହୁତ ବି ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଗ୍ରାମବାସୀମାନଙ୍କୁ, ବହୁତ ଧନ୍ୟବାଦ ଭଲେଣ୍ଟିୟରମାନଙ୍କୁ, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଯୋଗଦାନ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।